ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମାଂ କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ତତ୍ସତ୍। ମୁଁ ପ୍ରଭାତ ଜ୍ୟୋତିଷ ବାଲିଅନ୍ତା ପବିତ୍ର ନବବର୍ଷ ଉପଲକ୍ଷେ ଆପଣମାନଙ୍କୁ ମହାପ୍ରଭୁଙ୍କ ପାଖରୁ ଉତ୍କଳର ଆରାଧ୍ୟ ଦେବତା ଜଗତନାଥ ଜଗନ୍ନାଥ ଆପଣମାନଙ୍କୁ ଏ ବର୍ଷ ମଙ୍ଗଳମୟ ଫଳ ପ୍ରଦାନ କରନ୍ତୁ, ଏହା ମୋର ପ୍ରଭୁଙ୍କ ପାଖରେ ଏକାନ୍ତ ପ୍ରାର୍ଥନା। ତେବେ ସୁଧୀ ସଜ୍ଜନ, ମୁଁ ଆପଣମାନଙ୍କୁ ମେଷଠାରୁ କୁମ୍ଭ ପର୍ଯ୍ୟନ୍ତ ବା 11 ଗୋଟି ରାଶିର ଚଳିତ ନବବର୍ଷ ପାଇଁ ଶୁଭାଶୁଭ ଫଳ ପ୍ରଦାନ କରିଥିଲି। ତେବେ ବାକି ରହୁଛି ଶେଷ ରାଶି, ଅର୍ଥାତ୍ ମୀନ ରାଶି। ରାଶିଚକ୍ରରେ ମୀନ ରାଶି ହେଉଛି ଶେଷ ରାଶି। ଏହାର ଅଧିପତି ଗ୍ରହ ହେଲେ ବୃହସ୍ପତି। ଆପଣମାନେ ଜାଣିଛନ୍ତି, ଗତ ନଭେମ୍ବର ମାସର 5 ତାରିଖରେ ବୃହସ୍ପତିଙ୍କର ସଞ୍ଚାର ସରିଯାଇଛି। ଏହା ମୁଁ ପ୍ରତ୍ୟେକ ଥର କହୁଛି। ଏବଂ ଆସନ୍ତା ଜାନୁଆରୀ ମାସର 24 ତାରିଖରେ ଶନିଙ୍କର ସଞ୍ଚାର ଘଟିବ। ଫଳରେ ମୀନ ରାଶିର ଦଶମ ଭାବରେ ବୃହସ୍ପତି ବର୍ତ୍ତମାନ ଅବସ୍ଥାପିତ ଅଛନ୍ତି ଏବଂ ଆସନ୍ତା ଜାନୁଆରୀ 24 ତାରିଖ ପରେ ପ୍ରତ୍ୟେକ ମୀନ ରାଶିର ଏକାଦଶ ଭାବରେ ଶନିଶ୍ଚର ଅବସ୍ଥାପିତ ହେବେ। ତେବେ ଯାହା ଦୃଷ୍ଟିଗୋଚର ହେଉଛି, ଏ ବର୍ଷ ମୀନ ରାଶିର ବ୍ୟକ୍ତିମାନେ ମହାଗ୍ରହ ଶନିଙ୍କର ଆଶୀର୍ବାଦରୁ, ଶନିଙ୍କର ଗ୍ରହ ଜାଗତିକ ପ୍ରଭାବରୁ ଏକାଦଶ ସ୍ଥାନରେ ଶନିଙ୍କର ଅବସ୍ଥାନ କରିଥିବା ହେତୁ ମୀନ ରାଶିର ବ୍ୟକ୍ତିମାନେ ଏ ବର୍ଷ ଦିଗ୍ବିଜୟୀ ହେବେ ଏବଂ ପ୍ରତ୍ୟେକ ମୀନ ରାଶିର ବ୍ୟକ୍ତିମାନେ ଦୁଃସାହସିକ କାର୍ଯ୍ୟ କରି ସମାଜକୁ ଉଦାହରଣ ପ୍ରାପ୍ତି ହେବେ। ମୀନ ରାଶିର ବ୍ୟକ୍ତିମାନେ ଶନିଙ୍କର ଏକାଦଶ ଭାବ, ଏହା ଏକ ରାଜଯୋଗପୂର୍ଣ୍ଣ ଫଳ ପ୍ରଦାୟକ ସମୟ। ଶନି ପ୍ରତ୍ୟେକ ରାଶିରେ 2 ବର୍ଷ 6 ମାସ ରହିଥାନ୍ତି। ତେବେ 2 ବର୍ଷ 6 ମାସ ପର୍ଯ୍ୟନ୍ତ ମୀନ ରାଶିର ଏକାଦଶ ଶନି ଅତ୍ୟନ୍ତ ରାଜଯୋଗପୂର୍ଣ୍ଣ ଫଳ ପ୍ରଦାୟକ ସମୟ। ଦଶମସ୍ଥ ବୃହସ୍ପତି ଯଦିଓ ଶାସ୍ତ୍ରୀୟ ମତେ, ଗୋଚର ମତେ ଅଶୁଭ, କିନ୍ତୁ ମୀନ ରାଶିର ଅଧିପତି ଗ୍ରହ ବୃହସ୍ପତି ଧନୁରାଶି ନିଜ ଘରେ ରହିଥିବା ହେତୁ ମୀନରାଶିର ବ୍ୟକ୍ତିମାନଙ୍କ ପାଇଁକି ଏ ବର୍ଷ ସେମିତି କିଛି ଅଶୁଭତ୍ୱ ଫଳ ନାହିଁ। କିନ୍ତୁ ଦଶମ ବୃହସ୍ପତିଙ୍କର ଫଳ ସାଧାରଣତଃ କିଛି ଗୋଚର ରାଶି ଚକ୍ରରେ ଅଶୁଭତ୍ୱ ହୋଇଥିବା ହେତୁ ମୀନରାଶିର ବ୍ୟକ୍ତିମାନେ ବୃହସ୍ପତିଙ୍କର ପୂଜା ଅର୍ଚ୍ଚନା କରିବା ବିଧେୟ। ବୃହସ୍ପତିବାରରେ ମୀନରାଶିର ବ୍ୟକ୍ତିମାନେ ବ୍ରାହ୍ମଣକୁ ଦାନ, ଭୋଜନ, ଅନ୍ନ, ବସ୍ତ୍ର ପ୍ରଦାନ କଲେ ବୃହସ୍ପତିଙ୍କର ଶୁଭାଶୀର୍ବାଦ ପ୍ରାପ୍ତି ହେବେ। ମନେ ରଖନ୍ତୁ, ଗୁରୁବାରରେ ଆପଣ ଶୁଦ୍ଧପୁତ ଶୁଚି ଭାବରେ ରହି ବୃହସ୍ପତିଙ୍କର ମନ୍ତ୍ର ଜପ କରିବା କିମ୍ବା ବ୍ରାହ୍ମଣମାନଙ୍କୁ ଦାନ କରିବା, ଏହା ଅତ୍ୟନ୍ତ ଶୁଭଦାୟକ ଫଳ ହୋଇଥାଏ। ବୃହସ୍ପତିଙ୍କର ଅଶୁଭତ୍ୱ ଫଳ ପ୍ରାପ୍ତି ହେଲେ ମୀନରାଶିର ବ୍ୟକ୍ତିମାନେ ଚଳିତ ବାର୍ଷିକ ଶୁଭାଶୁଭ ଫଳ ପାଇଁ ବିଷ୍ଣୁ ସହସ୍ର ନାମ ବିଷ୍ଣୁ ମନ୍ଦିରରେ ପାଠ କରିବା ବିଧେୟ। ବୃହସ୍ପତିବାରରେ ବୃହସ୍ପତିଙ୍କର ଇଷ୍ଟଦେବୀ ଉଗ୍ରତାରା। ଅଶୁଭତ୍ୱ ଫଳ ବିନାଶ ପାଇଁକି ବୃହସ୍ପତିଙ୍କର ଇଷ୍ଟଦେବୀଙ୍କର ମନ୍ତ୍ର ଏବଂ ସ୍ତୋତ୍ର ପାଠ କରିବା ଅତ୍ୟନ୍ତ ଶୁଭଦାୟକ ଫଳ। ଓମ୍ ଐଂ ହ୍ରିଂ ଶ୍ରୀଂ ହୁଁ ଫଟ୍ ତାରାୟ ସ୍ୱାହା, ଏହି ମନ୍ତ୍ର ଜପ କରି ଭଗବତୀ ମା ତାରାଙ୍କ ଠାରୁ ଆପଣ ମଧ୍ୟ ଶୁଭାଶୁଭ ଫଳ ପ୍ରାପ୍ତି ହେବେ। ଯଦି ଆପଣ ପ୍ରତ୍ୟହ ବିଷ୍ଣୁ ସହସ୍ରନାମ ପ୍ରାତଃ ସମୟରେ ସ୍ନାନ ପରେ ଶୁଦ୍ଧପୁତ ଭାବରେ ଶୁଦ୍ଧ ଆସନରେ ବସି ପାଠ କରିବେ, ତା ଦେଖନ୍ତୁ ଏ ବର୍ଷ ଆପଣ ନିଶ୍ଚୟ ଶୁଭଫଳ ପ୍ରାପ୍ତି ହୋଇ ଆପଣ ସୁଖରେ କାଳାତିପାତ କରିବେ। ତେବେ ଆଜି ପାଇଁ ମୁଁ ଏତିକି କହି ବିଦାୟ ନେଉଛି। ଦେଖା ହେବା ଆଗାମୀ ଦିନମାନଙ୍କରେ। ନମସ୍କାର।
ଯଦି ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଘଣ୍ଟି ଆଇକନକୁ ବଜାନ୍ତୁ। ଆପଣଙ୍କର କୋଶ୍ଚିନ୍ ଯେମିତି ହେଲେ ପଚାରନ୍ତୁ, ଆମେ ନେକ୍ସଟ ଭିଡ଼ିଓ ତାର ରିପ୍ଲାଏ ନେଇ ଆସିବୁ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଭୁଲନ୍ତୁନି। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ଜଗନ୍ନାଥ।